ହେବା ଗୌରକୁନିର ମା ତୋର ତ ନାଇନ ନା ଗାଁ। ଲାଜୁଛେ ବେଡ଼ି ଦାଦା ନେ ବୋଲୁ ରେ। ଏ ମୁସାକୁଡୁ ଆଲା କାତରା ନିମଚା।
ହଁ। ନିମଚା।
ତୋଜରେ ଟେଲ ମି।
Tell me.
ହାর ତବୁତ କ୍ରା କୋଇ ଗୌରଗା। କୀର୍ତ୍ତନ କୁରକୁଟି।
କୁରକୁଟି।
ଫାଲ ଫାଲ ହେଇଗଲାନ କାଥି ମାନେ।
ହଁ।
ଆଜ୍ଞା ମାନଙ୍କୁ ଅନୁରୋଧ କରୁଛେଁ, ସିମେଣ୍ଟ ବସ୍ତେ ଦି ବସ୍ତା ଘିନି ଥାଉନ୍।
ହଁ।
ଇ ମୋର୍ ଦାଦା କୀର୍ତ୍ତନ କରି କରି ଯେନ୍ ଚିରା ଚିରା କରି ନଉଛନ୍, କାଲକେ ସକାଳ ପାଇଲେ ଲିପି ନେବେ ଟିକେ ଟିକେ।
ହଁ। ଆର୍ ଗୋଟେ କଥାରେ କୁହ।
ହଁ।
ଆମର ସେ ଭାଇ ବୋଇଲେ, ମୁଇଁ ପୁରା ଏମିତି ରହୁଛେ।
ହଁ। ହଁ।
ମୁଡ଼ଗାଞ୍ଜୁ କଲ ଜହଁ ଜନ ଦିଶିବ।
ହଁ।
ବୁଝିଲୁ କି ନି?
ଆର୍ ତାପନେ କେନ୍ତା ଅଛନ୍?
ହଁ, ଇଟା ଛାଟ କର ଦହ ତମେ। ଇଟା।
ଗଣେଶର ମୁଡ ଥୁଆ ହେଇଛେ ଗାଁ ବୋଲେ ଜାନିକିରି। ଯେ ଗୀତ କାଁ ବୋଲୁଛେ? ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା ଚୁନା କଲୁ, ମୁଢ ପାମର, ମୁଢ ପାମର, ମୁଢ ପାମର, ମୁହେଁ ତୋର ଲାଜ ନାହିଁ ରେ ବୁଢା ଅସୁର।
ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର। ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା।
ସେଇଟା ଆମେ କାହାକେ ଆକ୍ଷେପ ନାଇଁ କରବାର ଆଜ୍ଞା। ତ୍ରେତୟା ଯୁଗର କଥା, ଯେତେବେଲେ ହନୁମାନ ସୀତା ଠାବ କରବାର ଲାଗି ଆସିଛେ, ତ ରାବଣର ଦୂତ ମାନେ ଆଜ୍ଞା ହନୁମାନକେ ବାନ୍ଧିକିରି ନେଇ ଯାଇଛନ୍ ରାବଣର ପାସକେ। ତ ସେନେ କହୁଛେ ହନୁମାନ, ହେ ରେ ପାପିଷ୍ଠ ଦୁରାଚାର ମୂର୍ଖ ବୁଢା ଅସୁର, ତୋର ଏଡ଼େ ବଡ଼ ସୁନାର ଲଙ୍କା ଥିଲା, ତୁଇ ଟିକେ କଥା ଲାଗି ଖର୍ଚ୍ଚା ଚୁନା ହେଇଗଲା। ଯେ ଖରାପ କାମଟେ କାଣା କରିଥିଲା? ମାତା ସୀତାଙ୍କୁ ଆଜ୍ଞା ରାବଣ ଚୁରେଇ ଆଣିଥିଲା, ହେଥିର୍ ଲାଗି ତାର ସୁନା ଲଙ୍କାଟା ଚୁନା ହେଇଯାଇଥିଲା। କାଁ ବୋଲୁଛେ? ସୁନା ଲଙ୍କା ଚୁନା। ମୁହେଁ ତୋର ଯେ ଇମାନେ ଫେର ମୁନୁଷ ବାନୁଛନ୍। କଥା କାଣା ଅଛି? ଟେଙ୍ଗଟା ହାଲୁ ପୂଜା ଭାଲୁ ଲମ୍ପେଟିଆ ଗଧା ଝୁଡ଼ି ଆନୁଛୁ ଗଦା ଗଦା କହିଲେ ହଉଛେ ବାଧା। ଚିପ୍ରା ଅଖା ଫଟକା ନକା ପରବୁଧିଆ ଭେବା। ଆରେ ଭଲ କଥା ଭଲ ଭାଷା ତୋର ମୁହେଁ କେନ ହବା ଗୌରକୁନିର ମା ତୋର ତ ନାଇନ ନା ଗାଁ। ଲାଜୁଛେ ବେଡ଼ି ଦାଦା ନେ ବୋଲୁ ରେ। କାଁ ବୋଲୁଛେ? ଏ ବିଲେ ଟିକେ ଆସିଦିଅ, ମହାଲକ୍ଷ୍ମୀ ଆସୁଛନ୍।
ତୁଇ ଚୁପି ଦେଲେ 15 ନାଇଁ ହବୁ ତ।
ମୁହେଁ ତୋର ଲାଜ। ଯେ ଗୁଟେ କଥା ଆଜ୍ଞା ଧ୍ୟାନ ଦେଉନ୍। ଗଲା ପିଅର ମୋର ଦାଦା ମତେ ଗୁଟେ କ୍ୱେଶ୍ଚନ ଦେଇଥିଲେ, ଆମେ ତାଙ୍କର ଉତ୍ତର ଦେଇଥିଲୁ।
ଦେଇଥିଲେ।
କିନ୍ତୁ ମୋର ଦଦାକେ ମୁଇଁ ଗୋଟେ ରିକ୍ୱେଷ୍ଟ ରଖିଥିଲି ସାନ ଭାଇ ହିସାବରେ, ଯେ ଭଗବାନ କୃଷ୍ଣଙ୍କର ଯେନ୍ ମୁଣ୍ଡନ କରାହେଇଥିଲା, କେତେ ବୟସରେ କରାହେଇଥିଲା ଆର୍ କେନ୍ ଜାଗା ନ କରାହେଇଥିଲା, କିଏ କହିବା? ସବୁ ମୁସଲିମ ଖିଜେଇ ହେବାକେ ତ ଟାଇମ ମିଲଲା। ତିନି ତିନିଟା ଗୀତ ଗାଇବାକେ ଟାଇମ ହଉଛେ, କ୍ୱେଶ୍ଚନ ଆନ୍ସର ଦେବାର ଲାଗି ମିନିଟେ ଦେଇ ନା ପାରବା।
ନାଇଁ ହେବା, ନାଇଁ ହେବା।
ଛାଡ଼ି ଆସ। କାଁ ଅଛି? ଗୀତରେ ଦେମା, ତାରପରେ ବିଷୟକେ ଯିମା। ଏ ପିଲେ ପିଲେ ବୋ କାଁ ବୋଲୁଛେ? ବାଜେ ବଇଁଶୀ ନାଚେ ଘୁଙ୍ଗୁର,
ବାଜେ ବଇଁଶୀ ନାଚେ ଘୁଙ୍ଗୁର,
ଏଇ ମିଲନ ଯୁଗ ଯୁଗର,
এই ମିଲନ ଯୁଗ ଯୁଗର,
ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର।
ଆମେ ପିପଲି ପଲିଆର ସାଙ୍ଗେ କରୁଛୁ, ଯୁଗି ପଲିଆର ସାଙ୍ଗେ କରୁଛୁ, ପଣକି ଟଲିଆର ସାଙ୍ଗେ କରୁଛୁ।
ବେଶ। ହଁ।
କହିବୁ ବ୍ରହ୍ମଲୋକ ଯାଏ, କରିବୁ ପାଖାଣ୍ଡି ଉପାୟ।
ହଁ। ବେଶ।
ମୁଇଁ କହିଲି କାଣା ଯେ ପିପଲି ପଲିଆର ଗୀତ କେ ଗାଇଲ ବୋଲିକି ତାକୁ ବହୁତ ରିଆକ୍ସନ ହେଇଗଲା।
ହଁ। ହଁ।
ଆର୍ କହୁଛନ୍ ମୁଇଁ ପିପଲି ପଲିଆର ସାଙ୍ଗେ କର୍ମି ବୋଲୁଛେ।
ହଁ।
ହେଡ଼େ ବଡ଼ ମୂର୍ଖ ମୁଁ ନୁହେଁ ସେ ଯେ ମୁଇଁ ଅଲଗା କଳାକାର ଇନେ ଯେ ନାଇନ ତାର ବିଷୟରେ କହିମି।
ଶୁଣ ତ ରେ ବାବୁ, ଆର୍ ଗୋଟେ କଥା।
ହଁ।
ସେ ଆମର ଗୁରୁ ତ ଏନେ ନାଇଁନ।
ହଁ।
ସେ ଆମର ଭାଇ ବି ପରା ଗୁରୁ କରିଛନ୍।
ହଁ।
ଆଙ୍କୁ ଭୁର୍ତା ଭୁର୍ତା କରି ବସ୍ ହେଲେ ନଉଛନ୍।
ହଁ।
ବୋଲେ ଆମର ଆଗ ଟିକେ ଗୁରୁ କରିଛନ୍ ଆମର ଭାଇ ଘରେ।
ହଁ।
ବୁଝିଲ କି ନି?
ହଁ।
ଆଗ ଟ୍ରାକ୍ଟରରେ ଭୁର୍ତେ ଭୁର୍ତା କରି ନେଉଥିବେ ନାଇଁ। ଆଚ୍ଛା। ହଁ।
କାଣା ରେ ଏଇଟା ବାଜେ ବଇଁଶୀ ପାଦରେ ଅଛି। ଆରେ ଆସ, କମ ଟାଇମ, ବିଷୟକେ ଟିକେ ଆଗକେ ନେମା। ମୋର ଦାଦାଙ୍କୁ କାଣା ଛାଡ଼ିଛନ୍? ଦ୍ୱାପର ଯୁଗ ଏବଂ କଲି ଯୁଗ। ଆମେ ସବେ ଯିବାକେ ପଡବା। ଏ ପିଲେ, ଆରେ କାଣା ଗୀତ ଗାଉଥିବା, ସଲି ଯାଉଥିବା, ବୁଝିଲା ନା ହୁଏ? କାଁ ବୋଲୁଛେ? ଶୁଣ ସୁଜନ, ଦେଇନ ମନ।
ଶୁଣ ସୁଜନ, ଦେଇନ ମନ।
ଶୁଣ
ସୁଜନ, ଦେଇନ ମନ।
ଗୌରାଙ୍ଗ ଜନମ କଥା କରିବି ଗାୟନ। ଗୌରାଙ୍ଗ ଜନମ କଥା କରିବି ଗାୟନ।
ଗୌରାଙ୍ଗ ଜନମ କଥା କରିବି ଗାୟନ। ଗୌରାଙ୍ଗ ଜନମ କଥା କରିବି ଗାୟନ।
ଶୁଣ ସୁଜନ। ଯେ ଆମେ ଗୋଟେ ଗୋଟେ ଛୋଟିଆ କଳାକାର, ଏଡ଼େ ବଡ଼ ସଭାକେ କାଣା ଜ୍ଞାନ ଦେମା? ତ ସେଥିର୍ଲାଗି କାଁ ବୋଲୁଛେ? ଆରେ ନ ଜାଣେ କିଛି ଯେ ଆମେ ପରେ ୟରକଡ଼ ହେଲେ ଯେଇଟା ୟରକଡ଼ ଟିକେ ଭାବି ଚିନ୍ତିକିରି କହ, ଯେନ୍ କଥା କହୁଛ ସଭା ପରେ ବସିଛେ।
ହଁ। ୟରକଡ଼ ହେଟା। ହଁ। ଆର୍ ସେ ଆମର ଭାଇ ବଢିଆ ମ୍ୟୁଜିକ ମାନ ଦଉଛନ୍।
ହଁ। ଏ
ମୁଇଁ ଶିଖବି ହେଲେ।
ନାଇଁ କହନ, ମନ ନିଜେ ଖୁଜେ ହେ ଆସୁଛନ୍।
ହଁ। ହଁ।
ଶୁଷ୍କ କାଠ ହେଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କରୁ ବାଦ।
ବାଦ।
ଭାଷା ଜ୍ଞାନ କଥା ତୁ କାହୁଁ ଜାଣିବୁ, ଡେଲି ପିଉ ଦେଶୀ ମଦ। ବୁଢା ଗଧ ହେଇ ମରିବାର ପାଇଁ ସିଂହ ସାଥେ କାହିଁ ଲଢୁ? ଗାୟକ ଗାୟକ ଯୁକ୍ତି କଲା ବେଳେ ତୁ କାହିଁ ମଝିରେ ପଡୁରେ ମୂଷା ଖୁଡୁ, ତୋର ପେଟ କରେ ଘୁଡୁ ଘୁଡୁ।
ହଁ।
ଏ।
ମୂଷାକୁଡୁ ଆଲାକାତରା।
ରେଡ୍। ହଁ।
ନିମଚା।
ନିମଟା।
ତୋଜରେ ଟେଲ ମି।
Tell me.
हार तो बुचकरा कोई किलिम बुमले।
আর ମୁଇଁ ନାଇଁ ଜାନି।
ମୋହିନ ଜୁକୁ।
ହଁ।
ଲୋହାକୁଏ।
ହଁ।
ଇରା ହୁଡୁଚେ ବୋଲଥିବ।
ଆଚ୍ଛା।
ନୁହେଁ ସେ।
ହଁ।
କାଣ ଏକ ଦିନରେ ଲୀଲା କରୁ।
ଏ ବିଲା।
ହଁ।
କେନ୍ତା ଛିଡ଼ା ନଥିଲା?
କେନ୍ତା?
ଯା ଯା କିନା, ଯା ଯା କିନା। ମୁଇଁ ମୂଲରୁ କହୁଛେ, ମୂଲରୁ କହୁଛେ।
ରେ କଳାକାର ହେଇଥିଲା। ହଁ।
ମୋର ଗାଞ୍ଜୁ କଲ ବେଶୀ ଓଜନ ଭିଜସି।
ହଁ। ହଁ।
ବୁଝିଲୁ କି ନି?
ହଁ।
ଆର୍ ବଜାଉଥିବୁ, ଆଁ କରିଦେବୁ, ମାଛି ଢୁକିଗଲେ କାଁ କରିବୁ?
ହଁ।
ବୁଝିଲୁ କି ନି?
ଦେଖ ତ ଯେ।
ଇନେ ବାଦ୍ୟ କେନ ଆସିବା?
ତମେ ତ ତୁମର କାମ କରବ।
ଏଇ!
ତୁମେ ଯଦି ମତେ ପିଟବ ବୋଇଲେ କମ କଥାଟେ।
ହଁ। ହଁ।
କାଁ ହେଲା ଯେ ପିଟି ଯାଅ ଯହ ମୋର ଦାଦାକେ। ଆରେ କୃଷ୍ଣ ଲୀଲା କରୁଥିଲେ।
ଫେର୍ କାଁ ବୋଲଛ?